କଣ କୁହନ୍ତି? ଭେଜିଟେବୁଲ। ଫ୍ରୁଟ୍ସ କୁହନ୍ତି ଫଳକୁ, ଆଉ ପରିବାକୁ କଣ କୁହନ୍ତି? ଭେଜିଟେବୁଲ। ଆମେ ଆଉ ସବୁ ପରିବା ନାଁ ଜାଣିବା ଓଡ଼ିଆରେ, ତା ନାଁ ଇଂଲିଶରେ କଣ କୁହନ୍ତି, ଆଉ ସେଇଥିରେ ଆମେ କଣ ସବୁ କରିକି ଖାଉଛେ, ହେଲା, ସେଇଗୁଡ଼ା ସବୁ ଜାଣିବା। ପଟାଟୋ ମାନେ କଣ ଓଡ଼ିଆରେ? ଆଳୁରେ ସବୁ କଣ କଣ ହଉଛି କହିଲ? ର ର ର ର। ଆଳୁରେ କଣ ହଉଛି? ଆଳୁରେ ଡାଲି ହଉଛି। ଆମର ଆଳୁରେ କଣ ହଉଛି? ଭଜା କରୁଛେ, ଭର୍ତ୍ତା କରୁଛେ, ଡାଲମାରେ ପକଉଛେ, ଫିଙ୍ଗର ଚିପ୍ସ କରୁଛେ, ତାପରେ ଆଉ କଣ କରୁଛେ? ସନ୍ତୁଳାରେ ବି ପକଉଛେ। ତାପରେ ଏଇଟା କଣ କହିଲ? ଟମାଟୋ ସବୁ କଣ କରୁଛ କହିଲ? ଟମାଟୋ କେମିତିଆ କଲର ଦେଖିବାକୁ? ଏଇଟା କଣ କହିଲ? ସେ ଟମାଟୋକୁ ଇଂଲିଶରେ କଣ କୁହନ୍ତି? ଟମାଟୋକୁ ଓଡ଼ିଆରେ କୁହନ୍ତି ଟମାଟର, ଇଂଲିଶରେ କୁହନ୍ତି ଟମାଟୋ। ଏଇଟା କଣ? ଲଙ୍କାକୁ କଣ କୁହନ୍ତି ଇଂଲିଶରେ? ଲଙ୍କା ସବୁ ଖାଉଛ? କେମିତି ଲାଗେ ଲଙ୍କା? ରାଗ ଲାଗେ। ଏଇଟା କଣ କହିଲ? କ୍ୟାପସିକମ। କ୍ୟାପସିକମ ସବୁ କଣ, ତାର ଓଡ଼ିଆରେ କଣ କୁହନ୍ତି କ୍ୟାପସିକମକୁ? କୁହ। ଶ୍ରୀଲଙ୍କା ନୁହଁ, ସେଇଟା ସିମଲା ଲଙ୍କା। ତାକୁ କୋଉଥିରେ ସବୁ ପଡୁଛି? ଚାଉମିନରେ ପଡୁଛି। ତାପରେ ଯେତେବେଳେ ଆମେ ଚିଲିରେ କଣ କରୁଛେ, ଚିଲି କୋବି କରୁଛେ, ଚିଲି ପନିର କରୁଛେ, ସବୁ ପଡୁନି? ଆମେ ପନିରରେ ବି ପକଉଛେ। ହଁ, ଲଙ୍କା ଚପ ହଉଛି। ମୋମୋରେ ହଁ ପଡୁଛି। ଏଇଟା କଣ କହିଲ? ଏଇଟା ବନ୍ଧାକୋବି। ବନ୍ଧାକୋବିରେ ସବୁ କଣ ହଉଛି? ସନ୍ତୁଳା ହଉଛି। ବନ୍ଧାକୋବିକୁ କଣ କୁହନ୍ତି ଇଂଲିଶରେ? ମତେ ଆ ପରେ କହିବ, ହେଲା? ବନ୍ଧାକୋବି କଣ କୁହନ୍ତି ମତେ ପୁଣି ପଚାରିବି, କହିବ। ଏଇଟା କଣ କହିଲ? ଭେଣ୍ଡି ଖାଇବାକୁ ଭଲ ପାଅ? ଭେଣ୍ଡି ସବୁ କଣ କୁହନ୍ତି ଇଂଲିଶରେ? Ladies finger. ଏଇଟା କଣ? ଗାଜର ସବୁ ଖାଇଛ? କଣ କେମିତି, କଞ୍ଚା ଖାଅ ନା ତାକୁ କେମିତି ଖାଅ? ସାଲାଡ କରି ଖାଅ। ଆଉ କେମିତି ଖାଅ? ଆଉ କୋଉଥିରେ ପକା ହୁଏ? ସନ୍ତୁଳାରେ ପଡେ ନା? ଡାଲମାରେ ପଡେ ନା? ତାପରେ ଗାଜରକୁ କଣ କହୁ ଆମେ ଇଂଲିଶରେ? କ୍ୟାରଟ। ଏଇଟା କଣ କହିଲ? ଫୁଲକୋବି। ଫୁଲକୋବି ସବୁ ଖାଇଛ? ଫୁଲକୋବି କେମିତି ଖାଅ? ଆଉ କଣ ହୁଏ? କୋବିରେ, ସେ ଫୁଲକୋବିରେ ପରଟା ବି କରନ୍ତି। ଫୁଲକୋବି କଣ କୁହନ୍ତି ଇଂଲିଶରେ? ଫୁଲକୋବି କି ବନ୍ଧାକୋବି କହୁଛେ କ୍ୟାବେଜ, ଫୁଲକୋବି କହୁଛେ କଲିଫ୍ଲାୱାର। କଣ କହୁଛେ ସେଟା? କଲିଫ୍ଲାୱାର। ତାପରେ ଏଇଟା କଣ କହିଲ, ଏଇ ଯୋଉ ଜିନିଷଟା? ଏଇଟା। ମୂଳା ଖାଅ ସମସ୍ତେ? ଭଲ ପାଅ ମୂଳା ଖାଇବାକୁ? ମୂଳାକୁ ଇଂଲିଶରେ କଣ କୁହନ୍ତି? ରାଡିସ୍। ଏଇଟା କଣ କହିଲ? ଏଇଟା ମଟର ଛୁଇଁ। ମଟର ଛୁଇଁ କି ଖାଇଛ ସବୁ? ମଟର ଛୁଇଁ କି କଣ କୁହନ୍ତି ଇଂଲିଶରେ? ପିସ୍। ସେଟା କଣ କୁହନ୍ତି? ପି। ମଟର ଛୁଇଁ କି କୁହନ୍ତି ପି। ଏଇଟା କଣ କହିଲ, ଏଇ ଯୋଉ ଜିନିଷଟା ଦେଖିଲ? ଅଦା। ଅଦାକୁ ଇଂଲିଶରେ କଣ କୁହନ୍ତି? ଜିଞ୍ଜର। ସେ ଜାଣିନି ବା, ତମେ ଛୋଟ ପିଲା, ସେ ଜାଣିନି। ଏଇଟା କଣ କହିଲ? ପିଆଜ। ପିଆଜକୁ ଇଂଲିଶରେ କଣ କୁହନ୍ତି? କଣ କୁହନ୍ତି? ଓନିଅନ। ଓନିଅନ କୁହନ୍ତି ପିଆଜକୁ। ଏଇଟା କଣ କହିଲ ଏଇଟା? ଲେମ୍ବୁ। ଲେମ୍ବୁକୁ କଣ କୁହନ୍ତି ଇଂଲିଶରେ? ଲେମନ। କମଳା ବି ଓଡ଼ିଆରେ ସେଟା। କମଳା ଯୋଉଟା ଆମେ ଖାଉଛେ, ଫଳରେ ଯାଉଛି, ସେଟାକୁ ଅରେଞ୍ଜ କୁହନ୍ତି। ଏଇଟା ହଉଛି ଯୋଉ ଲେମ୍ବୁ, ଯୋଉ କାଗଜି ଲେମ୍ବୁ। କାଗଜି ଲେମ୍ବୁ କଣ କୁହନ୍ତି ଇଂଲିଶରେ? ଲେମନ। ତମେ ଲେମ୍ବୁକୁ ସବୁ କେମିତି କଣ ଖାଉଛ? ଝୋଳ କରି।
ଏଇଟା କଣ କହିଲ? ଏଇଟା କଖାରୁ। କଖାରୁ ଭଲ ପାଅ ଖାଇବାକୁ? ଭଲ ପାଅ ନା? ଡାଲମାରେ ପକେଇଲେ ଖାଅ ନା କଖାରୁ? କଖାରୁକୁ କଣ କୁହନ୍ତି ଇଂଲିଶରେ? ହଁ, ପମ୍ପକିନ୍। କଣ କୁହନ୍ତି? ପମ୍ପକିନ୍।